ମଲ୍ଲୀପଶି ହାଇସ୍କୁଲରେ ଭରସା ପରିବାର ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ଅନ୍ତର୍ଗତ ଜନତା ସରକାରୀ ଉଚ୍ଚ ବିଦ୍ୟାଳୟ ମଲ୍ଲୀପଶିରେ ଆଜି ଭରସା ପରିବାର ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୂଷାଖୁରୀ ସରପଞ୍ଚ ଭାମାମଣି ଦାସ ଓ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସୁରେଶ ଚନ୍ଦ୍ର ନାୟକ ଓ ଭରସା ପରିବାର ସଭାପତି ପାଟନା ବ୍ଲକର ଭରତଚନ୍ଦ୍ର ମହାନ୍ତ ଓ ଭରସା ପରିବାର ମିଡ଼ିଆ ସେଲ୍ ସଂଯୋଜକ ବିଜୟ କୁମାର ମହାନ୍ତ ଓ ଦେବବ୍ରତ ମହାନ୍ତ, ସୁଶୀଲ ବେଜ, ନବକିଶୋର ରଣା, ଯତନ କୁମାର ରଣା ଓ କେଶବ ଚନ୍ଦ୍ର ମହାନ୍ତ, ତା ସହିତ ବୈରାଗୀ ରଣା ଓ ରବୀନ୍ଦ୍ର ମୁଣ୍ଡା, ଅନାଦି ମହାନ୍ତ ସମସ୍ତେ ପ୍ରତିନିଧି ଉପସ୍ଥିତ ଥିଲେ। Bureau report, KD news Odia.